ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ମୁଁ ଜଗଦୀଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଇଟିଭିକୁ। ଚାଲନ୍ତୁ ନଜର ପକାଇଦେବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ଭାରତରେ ଏକ କୃଷି ପ୍ରଧାନ ଦେଶ ହେବା ସତ୍ତ୍ୱେ ଅନେକ ଚାଷୀ ଆର୍ଥିକ ଭାବରେ ଦୁଃଖିତ ରହିଥାନ୍ତି। ସେମାନଙ୍କୁ ସମର୍ଥନ ଦେବା ପାଇଁ 2018ରେ ଭାରତ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅନୁସାରେ ଚାଷୀମାନେ ବାର୍ଷିକ 6000 ଟଙ୍କା ଲାଭ ପାଇବେ। ଏଥିରେ କିନ୍ତୁ ନୂଆ ଟ୍ୱିଷ୍ଟ ଆସିଛି, ଯେଉଁଥିରେ ଦିଲ୍ଲୀର ନୂତନ ଭାଜପା ସରକାର ଘୋଷଣା କରିଛି ଯେ ଏହି ରାଜ୍ୟର ଚାଷୀମାନେ ବାର୍ଷିକ 9000 ଟଙ୍କା ପାଇବେ, ଯାହା ଏକ ମାସରେ 3000 ଟଙ୍କା ହେବ ଏବଂ ଏହି ଘୋଷଣା ଚାଷୀମାନଙ୍କ ମଧ୍ୟରେ ଖୁସିର ଲହରୀ ଆଣିଦେଇଛି। ଅନ୍ୟପକ୍ଷରେ ରାଜସ୍ଥାନର ସରକାର ମଧ୍ୟ ଚାଷୀମାନଙ୍କୁ ବାର୍ଷିକ 8000 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛି, ଯାହାକୁ 2000 ଟଙ୍କା ଅତିରିକ୍ତ ଲାଭ ହେବ ଏବଂ ଦିଲ୍ଲୀ ଏବଂ ରାଜସ୍ଥାନ ରାଜ୍ୟ ସରକାରଙ୍କ ଚାଷୀ କଲ୍ୟାଣ ପାଇଁ ନୂଆ ତଥା ଅତିରିକ୍ତ ଲାଭ ଘୋଷଣା କରି ଦେଶର ଅନ୍ୟ ରାଜ୍ୟଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି ବୋଲି କୁହାଯାଉଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମୁମ୍ବାଇ ୱାଖେଡ଼ା ଷ୍ଟାଡିୟମରେ ଆୟୋଜିତ ଆଇପିଏଲ୍ 20ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଆରସିବି 12 ରନରେ ମୁମ୍ବାଇ ଇଣ୍ଡିଆନ୍ ଏମ୍ଆଇକୁ ରୋମାଞ୍ଚକ ଭାବରେ ପରାସ୍ତ କରିଛି। ଆରସିବି ଦ୍ୱାରା ଦିଆଯାଇଥିବା 222 ରନର ଲକ୍ଷ୍ୟକୁ ପୂରଣ କରିବାକୁ ମୁମ୍ବାଇ ବିଫଳ ହୋଇଥିବା ବେଳେ 20 ଓଭରରେ 209 ରନ୍ କରି 9 ୱିକେଟ୍ ହରାଇଥିଲା। ବେଙ୍ଗାଲୁରୁ ପକ୍ଷରୁ ବିରାଟ କୋହଲି 67 ଓ ରଜତ ପାଟିଦାର 64 ରନରେ ଧୂଆଁଧାର ପାଳି ଖେଳିଥିଲେ। ଆଖିରିରେ ଜିତେଶ ଶର୍ମା 19 ବଲରେ 40 ରନ୍ କରି ଦଳକୁ ବଡ଼ ସ୍କୋର ନେଇଯାଇଥିଲେ। ମୁମ୍ବାଇ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା 42, ତିଳକ ବର୍ମା 56 ଏବଂ ସୂର୍ଯ୍ୟକୁମାର ଯାଦବ 28 ରନରେ ଭଲ ଖେଳିଥିଲେ। ତେବେ ବେଙ୍ଗାଲୁରୁର ବୋଲର କୃଣାଲ ପାଣ୍ଡ୍ୟା 4 ୱିକେଟ୍ ମୁମ୍ବାଇର ଭାବନାରେ ଜଳ ପକାଇ ଦେଇଥିଲେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଗୋଟେ ବଡ଼ ଘୋଷଣା କରିଛନ୍ତି। ଏଚସିଏଲ୍ ଟେକ୍ ଖୁବ୍ ଶୀଘ୍ର ଓଡ଼ିଶାରେ ଏକ ନୂତନ କ୍ୟାମ୍ପସ ଏବଂ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବ ବୋଲି ସେ ସୂଚନା ଦେଇଛନ୍ତି। ଦିଲ୍ଲୀ ନିବେଶ ସମ୍ମିଳନୀ ଅଂଶଗ୍ରହଣ ପରେ ସେ ଏହି ଘୋଷଣା କରିଥିବା ବେଳେ 2 ଦିନିଆ ଦିଲ୍ଲୀ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ କରି ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏଚସିଏଲ୍ ଟେକ୍ ଟିମ୍କୁ ଓଡ଼ିଶାର ବିଶେଷ କରି ଭୁବନେଶ୍ୱର ଏବଂ ପୁରୀ ଜଗନ୍ନାଥ ମନ୍ଦିର ପରିଦର୍ଶନ ପାଇଁ ନିମନ୍ତ୍ରଣ କରିଛନ୍ତି। ଏହା ସହ ବିଶ୍ୱବିଦ୍ୟାଳୟ ସ୍ଥାପନ ପାଇଁ ଆଧିକାରିକ ପ୍ରସ୍ତାବ ମଧ୍ୟ ଦେଇଛି। ଏହି ପ୍ରସ୍ତାବ ଏଚସିଏଲ୍ ଟିମ୍ ପ୍ରଭାବିତ ହୋଇଥିବା ବେଳେ ଏବଂ ରାଜ୍ୟରେ ନିବେଶ କରିବାକୁ ଆଗ୍ରହୀ ଥିବା ବିଷୟରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ସେମାନଙ୍କ ପକ୍ଷରୁ ସରକାରଙ୍କ ସକ୍ରିୟତା ମିଳିବା ବୋଲି ସୂଚନା ମିଳିଛି। ରାଜ୍ୟ ସରକାର ଆଶା କରୁଛନ୍ତି ଯେ ଏହି କ୍ୟାମ୍ପସ ଖୁବ୍ ଶୀଘ୍ର ପ୍ରତିଷ୍ଠା ହେବ ଏବଂ ଏହା ଓଡ଼ିଶାର ଶିକ୍ଷା କ୍ଷେତ୍ରକୁ ନୂତନ ମାନଚିତ୍ର ବୋଲି କୁହାଯାଉଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 22 ଓ 23 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ଚଳିତ 22 କି 23 ତାରିଖରେ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ଦିଆଯିବ ବୋଲି ସୂଚନା ଆସିଛି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ଏହି ସୂଚନା। ସେ କହିଛନ୍ତି, ଏପ୍ରିଲ 22 କି 23 ତାରିଖରେ ମିଳିବ ଏହି ଟଙ୍କା। ସର୍ଭେ ପରେ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ଦିଆଯିବ। ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା 1,70,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ଏହି ଟଙ୍କା। ମିଳିଥିବା ସୂଚନାଯୋଗ୍ୟ ଯେ ସୁଭଦ୍ରା ଯୋଜନାର 1,65,00,877 ମହିଳାଙ୍କୁ ପ୍ରଥମ କିସ୍ତି ମିଳିଥିବା ବେଳେ ସେହିଭଳି ଦ୍ୱିତୀୟ କିସ୍ତିରେ ପହଞ୍ଚିଛନ୍ତି 98,82,092 ଜଣ। ପ୍ରଥମ କିସ୍ତିରେ 5032 କୋଟି 93 ଲକ୍ଷ 87 ହଜାର ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇଥିବା ବେଳେ ଦ୍ୱିତୀୟ କିସ୍ତିରେ 4941 କୋଟି 4 ଲକ୍ଷ 70 ହଜାର ଟଙ୍କା ପଠାଇଥିଲା। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ୱାକଫ ବୋର୍ଡ ସଂଶୋଧନ ଆଇନ 2025 ବିରୋଧରେ ଡିଏମକେ ସରକାର ସୁପ୍ରିମକୋର୍ଟ ଦ୍ୱାରସ୍ଥ ହୋଇଛନ୍ତି। ଏହି ଆଇନକୁ ମୁସଲମାନ ଧାର୍ମିକ ସ୍ୱାଧୀନତା ଉପରେ ଆଘାତ ବୋଲି କହି ସାମ୍ବିଧାନିକ ବିରୋଧୀ ଘୋଷଣା କରିଥିବାର ଦାବି କରିଛନ୍ତି। ଏହା ପୂର୍ବରୁ ଅନେକ ଦଳ ଓ ବ୍ୟକ୍ତିମାନେ ଏହି ବିରୋଧରେ ପିଟିସନ ଦାଖଲ କରିସାରିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାରେ ଆସୁଛି ବର୍ଷା। ବଙ୍ଗୋପସାଗରରେ ଗଠିତ ହୋଇଛି ଲଘୁଚାପ କ୍ଷେତ୍ର ପ୍ରଭାବରେ ଓଡ଼ିଶାର ଅନେକ ଜିଲ୍ଲାରେ ଆଜିଠାରୁ 10 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁଯାୟୀ ଏହି ଲଘୁଚାପ 48 ଘଣ୍ଟା ମଧ୍ୟରେ ଉତ୍ତର ଆଡ଼କୁ ଗତି କରିବ ଏବଂ ଆଜି ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଦେବଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଓ କୋରାପୁଟରେ ବର୍ଷା ସହ ଘଡ଼ଘଡ଼ି ହେବାର ସୂଚନା ଆସିଛି। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ 9ରୁ 10 ତାରିଖ ପର୍ଯ୍ୟନ୍ତ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ କିଛି ଅଞ୍ଚଳରେ ବର୍ଷା ଏବଂ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଏହା ବର୍ତ୍ତମାନ ତାପମାତ୍ରା ବୃଦ୍ଧି ମାଧ୍ୟମରେ ରାଜ୍ୟବାସୀଙ୍କୁ କିଛି ଆଶ୍ୱସ୍ତି ଦେଇପାରେ। ଗତ ରବିବାର ବୌଦ୍ଧରେ ତାପମାତ୍ରା 42 ଡିଗ୍ରୀ ସେଲସିୟସ ରହିଥିବା ବେଳେ ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀରୁ ଉପରେ ରହିଥିଲା। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶ୍ରୀ ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାର ଚାବି ହଜିବାକୁ ଘଟଣା ନେଇ ଗଠିତ ନ୍ୟାୟ କମିଶନ ତିଆରି କରିଥିବା ରିପୋର୍ଟ ଶୀଘ୍ର ଓଡ଼ିଶା କ୍ୟାବିନେଟ୍ ଉପସ୍ଥାପନ ହେବ। ଏହି ଘଟଣା ରାଜ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବିବାଦ ରୂପେ ଉଭୟ ରାଜନୈତିକ ଓ ସାଧାରଣ ମାନ୍ୟତା ମଧ୍ୟରେ ଚର୍ଚ୍ଚାରେ ଚାଲିଥିବା ବେଳେ 2018ରେ ହାଇକୋର୍ଟ ନିର୍ଦ୍ଦେଶ ହୋଇଥିବା ଯାଞ୍ଚ।
ସମୟରେ ରତ୍ନଭଣ୍ଡାର ଡୁପ୍ଲିକେଟ୍ ଚାବି ନିଖୋଜ ହୋଇଥିବା ଅଭିଯୋଗ ଆସିଥିଲା। ଜଷ୍ଟିସ ରଘୁବୀର ଦାସ ନେତୃତ୍ୱରେ ଏକ ନ୍ୟାୟାଳୟ କମିଶନ ଗଠିତ ହୋଇଥିବା ବେଳେ ଚାବି ନିଖୋଜ ହେବାର 2 ମାସ ପରେ ସେହି ଚାବିଗୁଡ଼ିକୁ ରେକର୍ଡ ରୁମରେ ମିଳିଥିବା ଘଟଣା ମଧ୍ୟ ମନ୍ଦିର ପ୍ରଶାସନ ଉପରେ ଗଭୀର ପ୍ରଶ୍ନ ଉଠାଇଛି। ଏହି ମାମଲାରେ ଆଡଭୋକେଟ୍ ଜେନେରାଲ କୋର୍ଟରେ ସୂଚନା ଦେଇଛନ୍ତି ଯେ ମେ 15ରେ ପରବର୍ତ୍ତୀ ଶୁଣାଣି ହେବ। ଏହି ଘଟଣାକୁ ନେଇ ବିଜେପି ଦ୍ୱାରା ବିଜେଡି ଉପରେ ନିର୍ବାଚନ ଆକ୍ରମଣ ହୋଇଥିବା ସତ୍ତ୍ୱେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ମାମଲା ଉପରେ କଟାକ୍ଷ ଆଲୋଚନା କରିଥିଲେ ଓ ଅଭିଯୋଗ କରିଥିଲେ ଯେ ବିଜେଡି ନ୍ୟାୟାଧୀଶ ରିପୋର୍ଟକୁ ଚାପି ଦେବାକୁ ଚେଷ୍ଟା କରୁଛି। ଏହି ମାମଲାରେ ବିଜେଡି ଉପଦେଷ୍ଟା ଭିକେ ପାଣ୍ଡିଆନଙ୍କୁ ତାମିଲନାଡୁ ସଂଯୋଗ ନେଇ ବିଜେପି ପକ୍ଷରୁ ଇଙ୍ଗିତ କରାଯାଇଥିଲା। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାର ସମସ୍ତ ପରିବାରରୁ ଏଚ୍ଏସ୍ସି ଗ୍ରୁପରେ ଯୋଗ ଦେବାକୁ ମିଶନ ଶକ୍ତି ବିଭାଗ ପ୍ରଚେଷ୍ଟା ଆରମ୍ଭ କରିଛି। ପୂର୍ବରୁ ବହୁ ପରିବାର ବଞ୍ଚିତ ହେବା ପରିବର୍ତ୍ତେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଏଚ୍ଏସ୍ସିରେ ନୂଆ ଚୟନ ଏବଂ ନିୟମ ନିଯୁକ୍ତି ହେବ ଏବଂ ଦୀର୍ଘ କାଳ ଥିବା ବ୍ୟକ୍ତିମାନଙ୍କ ପଦରୁ ହଟିବେ। ବିନା ପଞ୍ଜୀକରଣ ଟଙ୍କା ବଣ୍ଟନ ଅଡିଟ୍ ନ ହେବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଚିନ୍ତା ବ୍ୟକ୍ତ କରିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୋମବାର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ପାଇଛି। କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ 2 ଟଙ୍କା ବୃଦ୍ଧି କରିଥିବାର ସୂଚନା ଆସିଛି। ନୂଆ ଦର ରାତି 12ଟା ପରେ ଲାଗୁ ହେବ ବୋଲି କୁହାଯାଉଥିବା ବେଳେ ଏହା ଉଲ୍ଲେଖ ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଯୁଦ୍ଧ ଯୋଗୁଁ ସୋମବାର ସକାଳ ସେୟାର ବଜାରରେ ଚହଳ ସୃଷ୍ଟି ହୋଇଥିଲା, ଯାହାଦ୍ୱାରା ଏହି ବୃଦ୍ଧି ହୋଇଛି ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି ସତ୍ତ୍ୱେ ବଢ଼ିବନି ପେଟ୍ରୋଲ ଏବଂ ଡିଜେଲ ଦର। ଏନେଇ ପେଟ୍ରୋଲିୟମ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି। ବର୍ଦ୍ଧିତ ଏକ୍ସାଇଜ୍ ପିଏସ୍ୟୁ ବହନ କରିବ। ଏନେଇ ପେଟ୍ରୋଲିୟମ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି। କିଛି ସମୟ ପୂର୍ବରୁ ଲିଟର ପିଛା 2 ଟଙ୍କା ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି ପାଇଥିବା ବେଳେ ପେଟ୍ରୋଲ ଏବଂ ଡିଜେଲ ପରେ ଏବେ ଏଲପିଜି ଗ୍ୟାସର ମୂଲ୍ୟ ମଧ୍ୟ 50 ଟଙ୍କା ବୃଦ୍ଧି ପାଇଛି। ମୂଲ୍ୟ ବୃଦ୍ଧି ଘୋଷଣା କରିଛନ୍ତି ମନ୍ତ୍ରୀ ହରଦୀପ ପୁରୀ। ସେ କହିଛନ୍ତି ଯେ ଆମେ ଆଗାମୀ ଦିନରେ ଏ ସମ୍ପର୍କରେ ସମୀକ୍ଷା କରିବୁ।